ଆମର ଅସୁବିଧା ଏଇଆ, ଆମର ଜୀବନ ଜୀବିକା ଉପରେ। ଯେହେତୁ ଏ 6 ମାସ ହେଲାଣି ଆମେ ବହୁତ ଅସୁବିଧାରେ ଅଛୁ ଆଉ ବହୁତ ପ୍ରୋବ୍ଲେମରେ ଚାଲୁଛୁ। ଗୋଟେ ଓଳି ଖାଇଲେ ଗୋଟେ ଓଳି ଉପାସ ରହୁଛୁ। କାହିଁକି ତାପରେ ଆମକୁ କୁହାହେଲା, ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ସହଯୋଗ ମିଳୁନି। ଆମକୁ କୁହାହେଲା ଯେହେତୁ ଆମେ ତାପରେ ପୁଣି କହିଲେ ଆମକୁ SHG group କରିବା ପାଇଁ। ଆମେ SHG group ବି କଲୁ, SHG group କଲୁ। SHG ଗ୍ରୁପ୍ରେ ଆମକୁ କହିଲେ କି ଇଏ କରିବା ପାଇଁ, ତମକୁ CMC ତରଫରୁ ଗାଡ଼ି ଚଲେଇବାର ଅଛି। ଠିକ୍ ଅଛି, ଆମର 3ଟା ପିଲା ଯାଉଥିଲେ ଗାଡ଼ି ଚଲେଇବାକୁ, CMC ତରଫରୁ ଗାଡ଼ି ଚଲେଇବାକୁ ବି ଯାଉଥିଲେ। 15 ଦିନ ଟ୍ରେନିଂ ବି ଗଲେ, 11 ଦିନ ଗାଡ଼ି ଚଲେଇଲେ, ସବୁ ଠିକ୍ଠାକ୍ ଥିଲା। 11 ଦିନ ପରେ ମ୍ୟାଡ଼ାମ୍ ଡକେଇ କହିଲେ କି 8 ଘଣ୍ଟା ଡ୍ୟୁଟି କରିବାର ଅଛି, ଆଉ ଆପଣ 4 ଘଣ୍ଟା ଯଦି ଗାଡ଼ି ଚଲାଉଛନ୍ତି। ପିଲା କହିଲେ 8 ଘଣ୍ଟା ଡ୍ୟୁଟି, ହଉ ଠିକ୍ ଅଛି ମ୍ୟାଡ଼ାମ୍, ଆମେ 8 ଘଣ୍ଟା ଗାଡ଼ି ଚଲେଇବୁ। ମ୍ୟାଡ଼ାମ୍ କହିଲେ ନାଇଁ, 8 ଘଣ୍ଟା ଡ୍ୟୁଟି କ'ଣ କି 4 ଘଣ୍ଟା ଗାଡ଼ି ଚଲେଇବେ, ଆଉ ଯେଉଁ ବାକି ସୁଇପର କାମ, ଯେଉଁ ଅଳିଆ ବଛା ବଛି ଏଇଟା କରିବେ। ଏଥିରେ ପିଲା ନାରାଜ ହେଲେ, କୋଭିଡ଼ ଚାଲିଛି, ଏଇସବୁ ଆମ କାମ କରିବୁ ନାହିଁ, କେବଳ ଡ୍ରାଇଭିଂ କରିବାକୁ କୁହନ୍ତୁ ଆମେ କରିବୁ, ଏଇ କଥା କରିବୁ ନାହିଁ, ମନା କଲେ। ସେଠୁ ହଉ ଠିକ୍ ଅଛି, ଆସିବ ନାହିଁ ମନା କରିଦେଲେ, ଜଣେଇବୁ ବୋଲି କହିଲେ, ମନା କରିଦେଲେ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ତାପରେ ପୁଣି କ'ଣ ହେଲା କି ଆମକୁ କୁହାହେଲା, ଆମେ କହିଲୁ କି ଆମ ଘର ପାଖରେ 38 ନମ୍ବର ୱାର୍ଡ଼ରେ ଆହାର କେନ୍ଦ୍ର ଅଛି, ସେଇଟା ଆମକୁ ଦିଆଯାଉ ବୋଲିକି ଆମେ କଥାବାର୍ତ୍ତା ଆଲୋଚନା ହେଲୁ। ତାପରେ ସେ କହିଲେ ହଉ ଠିକ୍ ଅଛି, ତୁମର ପ୍ରମାଣ ସବୁ ଆଣିକି ଦିଅ। ଆମର ଯେତିକି ରେଜୁଲେସନ୍ ଏସବୁ ଲେଖା ହେଇଥିଲା, ଆମ ଘରକୁ ଲାଗିକି ଆମେ ଗୋଟେ 1.5 ଲକ୍ଷ ଟଙ୍କାର କମ୍ୟୁନିଟି ହଲ୍ ବି କରିଛୁ ଆହାର କେନ୍ଦ୍ରକୁ ଲାଗିକି ଆମ ଘର ପାଖରେ। ଯେହେତୁ ଆମେ କହିଥିଲୁ ସେ ଆହାର କେନ୍ଦ୍ର ଦିଆଯାଉ ବୋଲିକି, ସବୁ ଆମର ରେଜୁଲେସନ୍ ଏସବୁ ଲେଖା, ଆମର ଷ୍ଟାମ୍ପ ପ୍ୟାଡ୍ ଏସବୁ ସବୁ କିଛି ନେଲେ, ସବୁ ଡିସ୍କସ୍ ସରିଯାଇଥିଲା। ତା ପରଦିନ ଆମକୁ ଫୋନ୍ କରି କହୁଛନ୍ତି କି ନାଇଁ, ସେ ଆହାର କେନ୍ଦ୍ରଟା 37 ନମ୍ବର ୱାର୍ଡ଼କୁ ଦିଆଯିବ, ତୁମକୁ ଦିଆଯିବ। ବର୍ତ୍ତମାନ ଆମେ ଡିସ୍କସ୍ ଏଇଆ କରିବାକୁ ଚାହୁଁଛୁ, ଯାହାକୁ ଆପଣ ଦେଇଛନ୍ତି କାମଟା 37 ନମ୍ବର ୱାର୍ଡ଼କୁ, ଯାହା ଗ୍ରୁପକୁ କାମ ଦେଇଛନ୍ତି ସେଇ ଗ୍ରୁପ୍ର ଲୋକ ସେଇଠି ପ୍ରେଜେଣ୍ଟ ରହିବାର ଅଛି କାମ କରିବାକୁ। ଅଲଗା ଲୋକଙ୍କୁ ଲଗେଇକି କାମ କଲେ ସେଇଟା ହେବନି। ଯଦି ଆମ ପେଟରେ ଗୋଇଠା ମରା ହେଇଛି ତ ତାଙ୍କେ ବି ଯଦି ଠିକ୍ ନିଜେ କରିବେ ତାହେଲେ ଚଳନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ନ କରିବେ, ସିଏ ଅଲଗା ଲୋକଙ୍କୁ ଯଦି କରେଇକି ଦେବେ, ନହେଲେ ଆମକୁ ଆହାର କେନ୍ଦ୍ରଟା ଦିଆଯାଉ। ଆମ ଜୀବନ ଜୀବିକା ଉପରେ କଥା, ଆମେ ବହୁତ ଅସୁବିଧାରେ ଚଳୁଛୁ, ଗୋଟେ ଓଳି ଖାଇଲେ ଗୋଟେ ଓଳି ଉପାସ ରହୁଛୁ, ବହୁତ ପ୍ରୋବ୍ଲେମରେ ଅଛୁ। ଯଦି ଆମକୁ ଗଭର୍ଣ୍ଣମେଣ୍ଟ ସରକାରରୁ କିଛି ମିଳିବନି, ଯଦି ଆମେ ସମାଜର ହିସ୍ସା ନାହିଁ, ଠିକ୍ ଅଛି, ଆମକୁ ଏଇଠି ବିଷ ଦିଅ, ଆମେ ପିଇକି ଶୋଇପଡ଼ିବୁ। ଆମେ ବଞ୍ଚିବାର କିଛି ଅଧିକାର ନୁହେଁ, ଆମେ ମରିଯିବୁ, ସୁସାଇଡ଼ କରିନେବୁ, କ'ଣ କରିବୁ? ଯଦି କିଛି ନ କରିବୁନି, କିଛି ନ ଚଳିବୁ, ଆମେ ଭଗବାନ ଆମକୁ ଦେଇଛି ହାତ ଗୋଡ଼, ଆମେ ବି ଚାହୁଁଛୁ କାମ କରିବାକୁ। ଯଦି ଆମକୁ କାମ ନ ଦିଆଯିବ ତାହେଲେ ଆମେ ବାଧ୍ୟ ହେବୁ କିଛି ଭୁଲ କାମ କରିବାକୁ।